ଢେଙ୍କାନାଳର ଯୋରନ୍ଦା ପୀଠରେ ପ୍ରସିଦ୍ଧ ମାଘମେଳା। ଦେଶର କୋଣ ଅନୁକୋଣରୁ ଛୁଟୁଛି ମହିମା ଭକ୍ତଙ୍କର ସୁଅ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୂନ୍ୟ ମନ୍ଦିର। ବିଶ୍ୱ ଶାନ୍ତି ପାଇଁ ଜଳିଛି ଝାଡ଼ଦୀପ। ପରିବାରର ସୁଖ ଏବଂ ଶାନ୍ତି ପାଇଁ ଝାଡ଼ଦୀପରେ ଘିଅ ଦେଉଛନ୍ତି ଭକ୍ତ। ଭକ୍ତି ଭାବର ପରିବେଶ ସୃଷ୍ଟି ହେଉଛି ଯୋରନ୍ଦା ମହିମା ଗାଦିରେ। ପ୍ରଥମ ସନ୍ଧ୍ୟାରେ ସେଠାକାର ପରିବେଶ କେମିତି ଥିଲା, ସେ ସମ୍ପର୍କରେ ମହିମା ଗାଦିରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଚଳିତ ବର୍ଷ ମାଘ ମେଳାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମିଛନ୍ତି। କିଛି ଦୃଶ୍ୟ ଦେଖିବା ପୂର୍ବରୁ ପ୍ରଥମେ ମୁଁ ଦେଖେଇବି ଧ୍ୱନି ଦୃଶ୍ୟକୁ ଦେଖେଇବି, ଯେଉଁଠିକି ମହିମା ସାଧୁମାନେ ଧୁନି ଜାଳୁଛନ୍ତି। ସନ୍ଧ୍ୟାରୁ ଧୁନି ଆଳତି ଚାଲିଛି, ସମସ୍ତେ ଘୃତାହୁତି କରୁଛନ୍ତି ଏବଂ ବିଶେଷ କରିକି ଯେଉଁ ଦେଖୁଛନ୍ତି ସାଧାରଣ ସାଧୁସନ୍ଧୁମାନେ କରୁଛନ୍ତି। ପ୍ରତିକ୍ରିୟା ନେବା। ପ୍ରଥମେ କେଉଁଠୁ ଆସିଛନ୍ତି ଆଜ୍ଞା? କେଉଁଠୁ ମା ଆସିଛନ୍ତି? କେମିତି ଦେଖିଲେ ଯାତ୍ରା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ମା କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆସନ୍ତି, ଦେଖନ୍ତି?
ହଁ।
କେମିତି ଲାଗୁ ଦେଖୁଛନ୍ତି?
ଭଲ ଲାଗେ।
କେମିତି ଆପଣଙ୍କ ମହିମା ଧର୍ମ ନେଇଛନ୍ତି ଆପଣ?
ନାଇଁ।
କ'ଣ ଆଜି ଘିଅ ପୋଡ଼ିଲେ କିଛି?
ହଁ, ଘିଅ ନଡ଼ିଆ ସବୁ ଆଣିଥିଲୁ, ପୋଡ଼ିଲୁ।
ହଁ, କେତେ ଭିଡ଼ ଅଛି ଦେଖୁଛନ୍ତି ଆପଣ?
ହଁ, ଜବର ଭିଡ଼ ଅଛି।
ଜବର ଭିଡ଼ ଅଛି।
ହଁ।
ନିଶ୍ଚିତ ଭାବରେ 3 ଦିନ ଧରି ଯାତ୍ରା ଚାଲିବ। ଟିକେ କହିବି ଦେଖିବା ପାଇଁ କ୍ୟାମେରାମ୍ୟାନକୁ, ଯେଉଁ ଝାଡ଼ ଦୀପ ରହିଛି ସେ ଝାଡ଼ ଦୀପ ଗୁଡ଼ିକ ଦେଖେଇବେ। ଏଭଳି ଚାରି ଦିଗରେ ଚାରୋଟି ଝାଡ଼ ଦୀପ ଜଳୁଛି ଏବଂ 3 ଦିନ ଧରି ଯାତ୍ରା ଚାଲିବ। ଦିନ ସମୟରେ ହୁଏତ କିଛି ଦର୍ଶକ ଭକ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ସନ୍ଧ୍ୟା ସମୟ ହେଲେ 3 ଦିନ ଯାକ ଲୋକଙ୍କ ଭିଡ଼ ଜମିବ, ଭକ୍ତଙ୍କ ଭିଡ଼ ଜମିବ। କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ସୁକିନ୍ଦା ହରିପୁରରୁ।
ହଁ, କେମିତି କ'ଣ ଦେଖୁଛନ୍ତି?
ମୁଁ ପ୍ରତ୍ୟେକ ବର୍ଷ ଆସୁଛି ବାବାଙ୍କ ପାଖକୁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆଚ୍ଛା, କେମିତି ଦେଖୁଛନ୍ତି ଆଜିର ଯୋଉ ଜନଗହଳି ଅଛି?
ଆଜି ଟିକେ ଅଛି, ଜନଗହଳି ଅଧିକ ଅଛନ୍ତି ଆଜି। ଆମର ବାବାଙ୍କ ପାଖକୁ ଆଜି ଟିକେ ଜାମ୍ ଅଛି ଟିକେ। ଆଜି ହେଉଛି ଝାଡ଼ ନା, ଯେହେତୁ ଝାଡ଼ ଆଜି ମାନେ ଅଧିକ ଜାମ୍ ରହିବ ଆଉ।
ଆସନ୍ତାକାଲି ମଧ୍ୟ ସେଇଭଳିଆ ଅଛି?
ଆଜି ଏବେ କାଲି ଟିକେ କମ୍ ରହିବ, କିନ୍ତୁ ଆଜି ଟିକେ ଜାମ୍ ଅଧିକ ରହିବ ଆଉ।
ଜାମ୍ ଟିକେ ଅଧିକା ରହିବ। ବାବା କ'ଣ କହିବେ, କୋଉଠୁ ଆସିଛନ୍ତି?
କୋଣାର୍କ ମହିମା।
ଆଚ୍ଛା, ପ୍ରତ୍ୟେକ ବର୍ଷ ଆସନ୍ତି ନା?
ପ୍ରତ୍ୟେକ ବର୍ଷ ଆସୁଛୁ।
କେମିତି କ'ଣ ଯାତ୍ରା ଲାଗିଲା ଆପଣଙ୍କୁ?
ଭଲ ଲାଗୁଛି। ଏଇଟା ଜନସାଧାରଣ ପାଇଁ, ଜଗତ ଭଗତ ପାଇଁ ଆସୁଛନ୍ତି।
ଆଚ୍ଛା।
ଆଉ ଜଗତର ମଙ୍ଗଳ କଲ୍ୟାଣ ପାଇଁ ସାଧୁମାନେ ଯାଇ ଆସୁଛନ୍ତି। ଏ ପ୍ରଭୁ ଦ୍ୱାରା ଡାକ ଦିଆ ହେଉଛି ସମସ୍ତ ମଙ୍ଗଳ କାମନା ପାଇଁ।
ସମସ୍ତ ମଙ୍ଗଳ କାମନା ପାଇଁ।
ଜଗତ ଭଗତ ପାଇଁ।
ଜଗତ ପାଇଁ। କ'ଣ ଦେଖିଲେ, କୋଉ କୋଉ ଅଞ୍ଚଳରୁ ସାଧୁମାନେ ଆସୁଛନ୍ତି ଆପଣ ଦେଖୁଛନ୍ତି?
ପ୍ରତ୍ୟେକ ଅଞ୍ଚଳ, ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ, ସବୁ ପଶ୍ଚିମ ଓଡ଼ିଶା ସବୁଆଡ଼ୁ ଆସୁଛନ୍ତି ସାଧୁ ଭକ୍ତମାନେ ଆସୁଛନ୍ତି। ଇଏ ଗୋଟେ ମହିମା ଆଜିର ଗୋଟେ ପର୍ବ, ତେଣୁ ସମସ୍ତେ ଆସୁଛନ୍ତି।
ଭିତର ଯେଉଁ ଦେଖୁଛନ୍ତି, ଭିତରର ପରିବେଶ, ଚାରିଟି ଦ୍ୱାର ରହିଛି। ଚାରିଟି ଦ୍ୱାରରେ ଏଇଭଳିଆ ବିରାଟ ବିରାଟ କାଠ ସବୁ, ଏଭଳିଆ ବିରାଟ ବିରାଟ କାଠ ସବୁକୁ ଜଳା ଯାଉଛି। ଆପଣ ଦେଖିପାରୁଥିବେ ଯେ ଘିଅ କେତେ ପାଖାପାଖି କୁଇଣ୍ଟାଲ ଘିଅ ଏଠି ପୋଡ଼ା ହେଇସାରିଲାଣି। ସମସ୍ତେ ଭକ୍ତମାନେ ଘିଅ ଦେଉଛନ୍ତି, ଘିଅ ପ୍ରଦାନ କରୁଛନ୍ତି, କାହିଁକିନା ଅଗ୍ନିରେ ଯେତେବେଳେ ଆହୁତି ଉଠିବ ସେତେବେଳେ କେଉଁଠି ନା କେଉଁଠି ମନସ୍କାମନା ପୂର୍ଣ୍ଣ ହେବ। ଏହି ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଯେମିତି ପୂର୍ବରୁ ବାବାମାନଙ୍କ ପ୍ରତିକ୍ରିୟା ନେଉଥିଲେ। ତା ସହିତ ନଡ଼ିଆ ମଧ୍ୟ ପୋଡ଼ା ହେଉଛି। ଦେଖୁଥିବେ ଏଇଭଳିଆ ଏଇ ଯେଉଁ ଦେଖୁଛନ୍ତି ଚାରୋଟି ପାଖାପାଖି ଦ୍ୱାରରେ ଚାରୋଟି ଜାଗାରେ ଅଗ୍ନି ସଂଯୋଗ ହେଇଛି ଏବଂ ସମସ୍ତେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ପ୍ରତିବର୍ଷ ଚତୁର୍ଦ୍ଦଶୀକୁ ମୁଁ ଆସେ। ମହିମା ଅଲେଖଙ୍କର ସ୍ୱତନ୍ତ୍ର ଜ୍ୟୋତି ଲାଗେ, ଯେଉଁ ଘିଅ ଜଳାଯାଏ, ଝାଡ଼ୁ ଜଳାଯାଏ, ସେଟା ତ ସ୍ୱତନ୍ତ୍ର ମହିମା ଅଛି, ଯାହାକି ଗୋଟେ ସ୍ୱତନ୍ତ୍ର ଭାବରେ ବାୟୁମଣ୍ଡଳ ପ୍ରଦୂଷିତକୁ ଖଣ୍ଡନ କରି ସ୍ୱତନ୍ତ୍ର ଫୋକସ୍ କରାଏ, ଯାହାଫଳରେ କି ବାୟୁମଣ୍ଡଳ ସଫା ରହେ ଏବଂ ସ୍ୱତନ୍ତ୍ର ଭକ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ଭକ୍ତି ମନରେ ଜାଗ୍ରତ ହୁଏ ଏବଂ
ଭକ୍ତି। ଦେଖୁଛନ୍ତି କେତେ ଘୃତାହୁତି କରାଯାଏ, ଦେଖୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ା।
ହଁ, କୁଇଣ୍ଟାଲ କୁଇଣ୍ଟାଲ ଘିଅ। ମୁଁ ମଧ୍ୟ ଘିଅ ପୋଡ଼ୁଥିଲି ଏ 56 ଯୁବ କୋଟିଙ୍କ ପାଇଁ। ଏଠି ଆସିଲେ ସ୍ୱତନ୍ତ୍ର ଭାବରେ ଗୋଟେ ଅହଙ୍କାର ମନୋଭାବ ସୃଷ୍ଟି ନ ହୋଇ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ପାଇଁ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ବା ଭାଇଚାରା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ମନ ସୃଷ୍ଟି ହୁଏ। ଏଇଟା ହେଉଛି ମୁଖ୍ୟ କଥା ମହିମା ଅଲେଖମାନଙ୍କର ଗୋଟେ।
ଶୁଣୁଥିଲେ ଯେପରି ଜଣେ ଭକ୍ତ କହୁଥିଲେ ଯେ କିପରି ଭାବେ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଆଉ ମହିମା ଧର୍ମର କ'ଣ ନୀତିକାନ୍ତି ରହିଛି ତାର ମଧ୍ୟ ସିଧାସଳଖ କହୁଥିଲେ। ପ୍ରତିକ୍ରିୟା ନେବା, କ'ଣ କହିବେ? ସରିଲାଣି ଦର୍ଶନ? ସରିଲାଣି?
ଦର୍ଶନ ସରିଲାନି।
କେମିତି କ'ଣ ଲାଗିଲା ଆପଣଙ୍କୁ ଦର୍ଶନ?
ଆଜି ବହୁତ ଭଲ ଲାଗିଲା। ଆମେ କେବେ ତ ଆସିନଥିଲୁ ଝାଡ଼ରେ, ପ୍ରଥମ ଦିନରେ ଆଜି ଆସିଲୁ।
କୋଉଠୁ ଆସିଛନ୍ତି?
ବିରାଡ଼ିଆ, ଏଇ ପାଖରୁ।
ପାଖରେ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଦେଖୁଛନ୍ତି, ଏତେ ସଂଖ୍ୟାରେ ଶହ ଶହ ସଂଖ୍ୟାରେ ଭକ୍ତ ଜମା ହେଉଛନ୍ତି, କେମିତି ଲାଗୁଛି ଆପଣଙ୍କ ପାଖ?
ବହୁତ ଲୋକ ଆଜି ସମାଗମ ହେଇଛନ୍ତି, ଯାହା ହଉ ଆମକୁ ବି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି।
ଘିଅ ପୋଡ଼ି ସାରିଲେଣି?
ଆଜ୍ଞା।
ଘିଅ ପୋଡ଼ି ସାରିଲେଣି।
ଆଜ୍ଞା।
ଇଏ ରହିଛି ମହିମା ଧର୍ମର କଥା। ଦୁଷ୍ମନ୍ତ, ପୁରା ଟିକେ ପରିସର ଆମେ ଆଉ ଟିକେ ଦେଖେଇବା। ବର୍ତ୍ତମାନ ଲୋକ ଅବଶ୍ୟ ସାମାନ୍ୟ ଟିକେ କମିଛନ୍ତି, କିନ୍ତୁ ସିଧାସଳଖ ଯଦି ସିଧାସଳଖ ଯଦି ଚିନ୍ତା କରିବା ଆମେ, ଏ ଯେଉଁ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ଏ ପ୍ରକ୍ରିୟାରେ ଯୋଡ଼ି ହେବା ପାଇଁ ସମସ୍ତ ଧର୍ମମାନେ, ସମସ୍ତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ହୁଅନ୍ତି, ସମସ୍ତେ ଏଠାକୁ ଆସନ୍ତି। ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, ଶିଖ କୁହନ୍ତୁ, ଖ୍ରୀଷ୍ଟ କୁହନ୍ତୁ, ସମସ୍ତେ ଏ ଧର୍ମକୁ ଆପଣେଇ ପାରିବେ। ତ ନିଶ୍ଚିତ ଭାବରେ ଆଉ ଯେତିକି ଦିନ ଯାତ୍ରା ରହିଛି, ଶତାଧିକ ସଂଖ୍ୟାରେ ଭକ୍ତମାନେ ଆସିବେ, ଦର୍ଶକମାନେ ଆସିବେ, ଏ ଆଶା ରଖିଛି ଜିଲ୍ଲା ପ୍ରଶାସନ। ଯୋରନ୍ଦା ପୀଠରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।